ଫାର୍ଷ୍ଟ ପୋଷଣ। ପୋଷଣ ସାଧାରଣତଃ ଚାରିଟି ଆଧାରରେ କାର୍ଯ୍ୟ କରେ। କେତୋଟି ଆଧାର? ଚାରିଟି ଆଧାର। ତାର ଫର୍ମୁଲା ଚାରି, ଘୋଷିବ ଚାରି, ଚାରିଟା ହେଉଛି ପୋଷଣ। କ'ଣ କ'ଣ? ପ୍ରଥମ ହେଉଛି, ଦେଖୁଛି ଦେଖ, ପ୍ରଥମେ ଆମେ ପୋଷଣ କ'ଣ କରିବା? ଆମେ ଖାଦ୍ୟ ଗ୍ରହଣ କରିବା। ଫାର୍ଷ୍ଟ କ'ଣ କରିବା? ଖାଦ୍ୟ ଗ୍ରହଣ କରିବା। ଫାର୍ଷ୍ଟ ଖାଦ୍ୟ ଗ୍ରହଣ, ତାପରେ ଶରୀର ମଧ୍ୟରେ ଏହାର ପରିପାକ, ଏହାର ପରିପାକ, ତାପରେ ଅବଶୋଷଣ, ଅବଶୋଷଣ, ଅବଶୋଷଣ ଲେଖିଦେବ ବା ଆତ୍ମୀକରଣ ତାକୁ କୁହନ୍ତି। କ'ଣ କୁହନ୍ତି? ଆତ୍ମୀକରଣ। ତାପରେ ଅବହୃତ ବହିଷ୍କରଣ, ଅବ୍ୟବହୃତ ବହିଷ୍କରଣ। ଦେଖ, ଅବହୃତ ବହିଷ୍କରଣ। ସୋ ଏଇ ଚାରିଟାରେ ସାଧାରଣତଃ ପୋଷଣ କାମ କରେ। ଟିକେ ଥିଓରି ଅଧିକା ହେଇଗଲା ନା, ଏଇଟା ଲେଖିଦେବ। ମୁଁ ଲେଖେନି, ଆଜି ଫାର୍ଷ୍ଟ ଟାଇମ୍ ଏତେ ଥିଓରି ଲେଖୁଛି, ଟ୍ୟୁସନରେ ବି ଲେଖେନି। ସୋ ସାର୍ କ'ଣ ଫାର୍ଷ୍ଟ ହେଉଛି ଖାଦ୍ୟ ଗ୍ରହଣ। ଆମେ ଖାଦ୍ୟ ଖାଇଲେ ଶରୀର ମଧ୍ୟରେ ତାର ପରିପାକ, ମାନେ ବଡ଼ ଜଟିଳ ଖାଦ୍ୟଟି ଶରୀରରେ ପରିଣତ ହେଲା। ତାପରେ ଅବଶୋଷଣ ଆତ୍ମୀକରଣ, ମାନେ ସେଥିରୁ କିଛି ଆମର ଦରକାର ଯାହା ଜିନିଷ ସେଇଟା କ'ଣ ରହିଲା, ଶରୀର ରଖିଲା। ଅବହେଳିତ ବହିଷ୍କରଣ, ଯାହା ବି ଦରକାର ଅଦରକାରୀ ପଦାର୍ଥ ସେଇଟା କ'ଣ କଲା, ଶରୀର ବାହାରିକି ବାହାରି ଫୋପାଡ଼ି ଦେଲା। ସୋ ଏଇଟା ସାଧାରଣତଃ ପୋଷଣର ଡେଫିନେସନ୍। ଯଦି କହିବ ପୋଷଣ ଏଇ ଚାରିଟାରେ କାର୍ଯ୍ୟ କରେ। ଓକେ ସାର୍, ଭଲ କଥା। ଆମେ ଟିକେ ଆଗକୁ ଜାଣିବା। ସାର୍ ପୋଷଣ ବିଷୟରେ ତ କହିଲେ ଏତେ, ଆଉ ଟିକେ କୁହନ୍ତୁ ସାର୍ ପୋଷଣ କ'ଣ? ଆମେ ଯଦି କହିବା ଆମ ଶରୀର ପ୍ରକ୍ରିୟାରେ ଦୁଇଟା ପ୍ରକ୍ରିୟା କାର୍ଯ୍ୟ କରେ, ଗୋଟେ ହେଉଛି ଚୟ ଆଉ ଗୋଟେ ହେଉଛି ଅପଚୟ। କ'ଣ? ଗୋଟେ ହେଉଛି ଚୟ ଆଉ ଗୋଟେ ହେଉଛି ଅପଚୟ। ତା ପୂର୍ବରୁ ମୁଁ ଗୋଟେ କନସେପ୍ଟ କହୁଛି, ତମେ ମନେ ରଖ। ଶରୀରରେ ବହୁତ ଗୁଡ଼ିଏ ଏନଜାଇମ୍ ଅଛନ୍ତି ଯେଉଁମାନେ କି ଆମ ଶରୀରରେ କାର୍ଯ୍ୟ କରୁଛନ୍ତି। ଆମେ ଏନଜାଇମ୍ ବିଷୟରେ ଯଦି ଜାଣିନ ତାହେଲେ କିଛି ଟେନସନ୍ ନିଅନି, ଆମେ ପଢ଼ିବା। ଫାର୍ଷ୍ଟ ହେଉଛି ଦେଖ, ଆମ ଖାଦ୍ୟ ଗୁଡ଼ିକ ଫାର୍ଷ୍ଟ ଜଟିଳ ଭାବରେ ଥାଏ। ଖାଦ୍ୟ ମାନେ କ'ଣ? ଆମେ ତ ପଢ଼ୁଛେ ପୋଷଣ, ପୋଷକ ମାନେ ଆଉ ଖାଦ୍ୟ ସାର୍ କାହିଁକି କହୁଛନ୍ତି? ପୋଷଣ ପ୍ରକ୍ରିୟାରେ ଯେଉଁଟା ଆମେ ଖାଦ୍ୟ ଆମେ ଗ୍ରହଣ କରୁ ସେଇଟାକୁ ଆମେ ପୋଷକ ବୋଲି କହିବା। କ'ଣ କହିବି? ପୋଷକ ପୋଷଣ ପ୍ରକ୍ରିୟାରେ ଯେଉଁଟାକି ଆମେ ଗ୍ରହଣ କରୁଛେ ତାକୁ ଆମେ ପୋଷକ ବୋଲି କହୁଛେ। କ'ଣ ଗ୍ରହଣ କରୁଛେ? ଖାଦ୍ୟ ଗ୍ରହଣ କରୁଛେ। ସୋ ସାର୍ ଖାଦ୍ୟକୁ ଆମେ ପୋଷକ ବୋଲି କହୁଛେ, ବୁଝିପାରିଲେ? ଆଜ୍ଞା ସାର୍। ଓକେ ସାର୍, ଚୟପଚୟ ଆପଣ କ'ଣ ଦୁଇଟା ଜିନିଷ କହୁଥିଲେ ଟିକେ କହିଦିଅନ୍ତୁ। ଓକେ, ଚୟ କହିଲେ କ'ଣ? ଚୟ ଏକ ଗଠନାତ୍ମକ ପ୍ରକ୍ରିୟା, ଚୟ ଏକ ଗଠନାତ୍ମକ ପ୍ରକ୍ରିୟା, ଆଉ ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଇଟା ଭାଙ୍ଗିବ, ଧ୍ୱଂସାତ୍ମକ ପ୍ରକ୍ରିୟା ଲେଖିଦେବ। ଚୟ ଏକ ଧ୍ୱଂସ କ'ଣ ଗଠନାତ୍ମକ ପ୍ରକ୍ରିୟା। ସାର୍ ଗଠନାତ୍ମକ ପ୍ରକ୍ରିୟା ବିଷୟରେ ଟିକେ କୁହନ୍ତୁ। ଆମେ ପୂର୍ବରୁ ଜାଣିଛେ କି ଆମ ଖାଦ୍ୟ ଗୁଡ଼ିକ ଆମେ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ ଖାଇବା ପୂର୍ବରୁ ଜଟିଳ ଅବସ୍ଥାରେ ଥାଏ। ଆମ ଦାନ୍ତ ଚୋବେଇକି ତାକୁ ଆଉ ଟିକେ ସରଳ ଅବସ୍ଥାକୁ କରିଦିଏ। ଖାଦ୍ୟ ଗୁଡ଼ିକ ଏମିତି ଜଟିଳ ଅବସ୍ଥାରେ ରହିଲା, ଏମିତି ଜଟିଳ ଅବସ୍ଥାରେ ରହିଲା। କିନ୍ତୁ ଆକୁ ସାଧାରଣତଃ କ'ଣ ଆମେ ଖାଇକି ଖାଇସାରିଲା ପରେ ଆମେ ପାଟି ଚୋବେଇଲା, ତାପରେ କ'ଣ ହୁଏ? ଜାରଣ ହୁଏ। ଇଏ କ'ଣ ହେବ? ଜାରଣ ହେବ। ଜାରଣ ମାନେ କ'ଣ? ଅକ୍ସିଜେନର କ'ଣ ଆସିବ? ଆମର ଉପସ୍ଥିତି ଆସିବ। ଅକ୍ସିଜେନର ଉପସ୍ଥିତିରେ ଏଇଟା କ'ଣ ହେବ? ଜାରଣ ହେଇକି ଏଥିରୁ କ'ଣ ହେବ କି ଶକ୍ତି ଉତ୍ପନ୍ନ ହୁଏ। ତା ସହିତ କ'ଣ ହୁଏ? ଖାଦ୍ୟଟି ସରଳରେ ପରିଣତ ହେଇଯାଏ। କ'ଣ ହୁଏ? ସରଳରେ ପରିଣତ ହେଇଯାଏ। ଏତିକି ଜାଣିଥା କି ଆମର ଖାଦ୍ୟ ଗୁଡ଼ିକ ପ୍ରଥମେ ଜଟିଳ ଅବସ୍ଥାରେ ଥାଏ, ତାପରେ ଏହା ଜାରଣ ହେଇକି କ'ଣ ସରଳ ଅବସ୍ଥାରେ ପରିଣତ ହେଇଯାଏ। ଏଥିରୁ ଯାହା ଆମର ଶକ୍ତି ଦିଏ, ଏଥିରୁ କ'ଣ ଆସେ? ଶକ୍ତି ଆସେ। ଏଥିରୁ ଆମର କ'ଣ ଏନର୍ଜି ଆସେ, ଶକ୍ତି ଆସେ। ସହିତ ଆଉ ଯାହା ଜିନିଷ ଦରକାର ହେଲାନି ସେଟା କ'ଣ ବାହାର କରିଦେଲା। ସୋ ସାର୍ କ'ଣ ହେଲା? ଚୟ କଲେ ଗଠନାତ୍ମକ ପ୍ରକ୍ରିୟା। ଏଇ ଯେଉଁ ଏନର୍ଜିଟା ବା ଶକ୍ତିଟା ଆସିଲା, ଏଇଟା ଆମ ଶରୀର ଗଠନରେ ସହାୟକ ହେଉଛି କି ନାହିଁ? ୟେସ୍ ସାର୍, ହେଉଛି। ସୋ ଶରୀର ଗଠନ ହେଉଛି ମାନେ ଏକ ଗଠନାତ୍ମକ ପ୍ରକ୍ରିୟା। ସୋ ଆଗ ଆମର କ'ଣ ଚୟ ଏକ ଗଠନାତ୍ମକ ପ୍ରକ୍ରିୟା। ସାର୍ ଆପଣ କହିଲେ ଜଟିଳ ଖାଦ୍ୟଟା ଭାଙ୍ଗିକି ସରଳ ପରିଣତ ହେଲା, ତାହେଲେ ଏଇଟା ଭାଙ୍ଗିଲା କି ନାହିଁ? ସୋ ଭାଙ୍ଗିଲା ମାନେ ଧ୍ୱଂସାତ୍ମକ ପ୍ରକ୍ରିୟା, ସୋ ଏଇଟା ଅପଚୟ। ତାହେଲେ ଚୟାପଚୟ କାହାକୁ କହୁ କି ଆମର ଚୟ ଆଉ ଅପଚୟ ଦୁଇଟା ଆମର ଶରୀରରେ ଲଗାତାର ହେଉଥାଏ, ବଞ୍ଚି ରହିବା ପର୍ଯ୍ୟନ୍ତ ଏଇଟା ଲାଗି ରହିଥାଏ। ସୋ ଆକୁ ଆମେ କ'ଣ କହିବା? ଚୟାପଚୟ ବୋଲି କହୁ। ଚୟାପଚୟ କାହାକୁ କହିବା? ଚୟ ଏବଂ ଅପଚୟ ଏଇ ଦୁଇଟାକୁ ଆମେ ଯଦି ମିଶାଇବା ଚୟାପଚୟ ହେଇଯିବ। ସୋ ପିଲାଙ୍କର କନଫ୍ୟୁଜ୍, ସାର୍ ଆଗ ଚୟ ନା ଆଗ ଅପଚୟ, ଆଗ ଚୟ ହୁଏ ନା ଆଗ ଅପଚୟ ହୁଏ? ସୋ ଏ ପୂର୍ବରୁ ଏଇ କନସେପ୍ଟକୁ ଜାଣିବାକୁ ହେଲେ ଆମର ଫାଷ୍ଟ ଗୋଟେ ଯଦି ବେସିକ୍ ନେବା ତାହେଲେ ଆମେ ଜାଣିପାରିବା। ପ୍ରଥମେ ଆମ ଶରୀର ଖାଦ୍ୟ ଗ୍ରହଣ କରେ। କ'ଣ ଗ୍ରହଣ କରେ? ଶରୀର ଖାଦ୍ୟ ଗ୍ରହଣ କରେ। ଖାଦ୍ୟ ଗ୍ରହଣ କରିସାରିଲା ପରେ ସେ ଭାଙ୍ଗେ। ସୋ ଭାଙ୍ଗୁଛି ମାନେ ଧ୍ୱଂସାତ୍ମକ ପ୍ରକ୍ରିୟା ହେଉଛି। ତେଣୁ ଇଏ କ'ଣ ଏକ ଅପଚୟ ପ୍ରକ୍ରିୟା ହେଉଛି। ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ ଅପଚୟ ପ୍ରକ୍ରିୟା। ସୋ ତାପରେ ଇଏ ଶରୀର ଗଠନ ହେଲା, ଗଠନାତ୍ମକ ପ୍ରକ୍ରିୟା, ତାପରେ ଚୟ। ସୋ ଫାଷ୍ଟ ଅପଚୟ, ତାପରେ ଚୟ। ଓକେ ସାର୍, ବୁଝିଗଲା। ଆଉ ଟିକେ କୁହନ୍ତୁ ସାର୍, ଜାରଣ ମାନେ କ'ଣ? ଜାରଣ ମାନେ ଆମେ ଜାଣିଲେ କି ଖାଦ୍ୟ ଗୁଡ଼ିକ ଜାରଣ ହେବା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ, ଏଥିରୁ ଶକ୍ତି ବାହାରେ, ବା ଖାଦ୍ୟ ଗୁଡ଼ିକ ଛୋଟ ହେବା ଦ୍ୱାରା ଶକ୍ତି ହେଉଛି। ସେ ଛୋଟ କେମିତି ହେଉଛି? ଜାରଣ ହେଉଛି। ଜାରଣ କିଏ କାମରେ ଆସେ? ଅକ୍ସିଜେନ୍ କାମରେ ଆସେ। ସେଇଟା କୋଉଥିରେ ଆମେ ଜାଣିବା? ଆମେ ଫିଜିକାଲ ସାଇନ୍ସରେ ପଢ଼ିଛେ, ଯେଉଁମାନେ ପଢ଼ିନ ମନେ ରଖିଥା। ତାପରେ ଆମେ ପଢ଼ିବା ଆମର କ'ଣ ଖାଦ୍ୟର ପ୍ରକାରଭେଦ। ଆପଣ କହିଲେ ସାର୍ ପୋଷକ, ଆପଣ କହିଲେ, ଆପଣ କ'ଣ କହିଲେ? ପୋଷକ କହିଲେ। ସାର୍ ପୋଷକ ମାନେ କ'ଣ? ଆମେ କହିଲେ କି ପୋଷଣ ପ୍ରକ୍ରିୟାରେ ଯେଉଁଟା ୟୁଟିଲାଇଜ୍ ହେଉଛି, ପୋଷଣ ପ୍ରକ୍ରିୟାରେ ଯେଉଁଟା ୟୁଟିଲାଇଜ୍ ହେଉଛି ବା ଯେଉଁଟା ଦରକାର ପଡ଼ୁଛି ତାକୁ ଆମେ ପୋଷଣ ବୋଲି କହିଲେ, ପୋଷକ ବୋଲି କହିଲେ। କ'ଣ କହିଲେ? ପୋଷକ ବୋଲି କହିଲେ, ପୋଷକ ବୋଲି କହିଲେ। ସାର୍ ପୋଷକ ମାନେ କ'ଣ? ଆମେ କହିଲେ କି ପୋଷଣ ପ୍ରକ୍ରିୟାରେ ଆମେ ଯେଉଁଟା ଗ୍ରହଣ କରୁ ତାକୁ ଆମେ ପୋଷକ ବୋଲି କହିଲେ। ସେଟା କ'ଣ ଗୋଟେ ଥୋଡ଼ି ନା ବଡ଼ ଇଂଲିଶ କି ବଡ଼ ସାଇନ୍ସ, ମୁଁ ବୁଝିପାରିଲିନି। ପୋଷଣ କହିଲେ ଆମ ଶରୀରରେ ଯେଉଁଟା କାର୍ଯ୍ୟ ହେଉଛି, ପୋଷକ କହିଲେ ଆମେ ଯେଉଁଟା ଖାଉଛେ ଖାଦ୍ୟ, ଆମେ ତ ନର୍ମାଲ କହିବା ଖାଇବା ଖାଦ୍ୟ, ତାକୁ ଆମେ କ'ଣ କହିଲେ? ତାକୁ ଆମେ ପୋଷକ ବୋଲି କହିଲେ। ସୋ ସେଟା ପୋଷକର କିଛି ଡିଭାଇଡ୍ ଅଛି କି ନା ଆମେ ଖାଲି ପୋଷକ ଗୋଟେ ପ୍ରକାର ଆମେ ଖାଇଦେଉଛୁ ନା, ଏମିତି ନାହିଁ। ପୋଷକ ସାଧାରଣତଃ ଚାରି ଭାଗରେ ବିଭକ୍ତ।
ଯଦି ଆମେ କହିବା ପୋଷକ ଚାରି ଭାଗରେ ବିଭକ୍ତ ମାନେ ଖାଦ୍ୟର ପ୍ରକାରଭେଦ କହିବା, ଖାଦ୍ୟ ଚାରି କ'ଣ 6 ପ୍ରକାର ବିଭକ୍ତ, 4 ପ୍ରକାର କହିଥିଲି, ସରି, ସୋ 6 ପ୍ରକାର ବିଭକ୍ତ। ସୋ ଗୋଟେ ଗୋଟେ କିନା କହୁଛି, ରେଡ଼ି ଥା, ସବୁ ମନେ ରଖିଥା। ଫାର୍ଷ୍ଟ ହେଉଛି ଶ୍ଵେତସାର। ଫାର୍ଷ୍ଟ କ'ଣ? ଶ୍ଵେତସାର। ଶ୍ଵେତସାର କହିବେ ସାର୍ ଆପଣ ଏଟା ତ ଖାଦ୍ୟ ଲେଖିଦେଲେ। ଆରେ ପୋଷକ ଯୋଉଟା ଖାଦ୍ୟ ଏଇଟା, ମୁଁ ଆଉ କ'ଣ କହିଲି କି? ତାପରେ କ'ଣ? ସ୍ନେହସାର। ତାପରେ ସ୍ନେହସାର, ସ୍ନେହସାର। ତାପରେ ସାର୍ କ'ଣ? ତାପରେ ହେଉଛି ଧାତୁସାର। ତାପରେ କ'ଣ? ଧାତୁସାର। ଇଆଟି କ'ଣ? ପୁଷ୍ଟିସାର ଛାଡ଼ି ଦେଇଯିବା। ସୋ ପୁଷ୍ଟିସାର। ତାପରେ ଆଉ ଦୁଇଟା, ଆଉ କ'ଣ ରହିଲା? ଧାତୁସାର। ଆଉ କ'ଣ? ଧାତୁସାର। କ'ଣ ଧାତୁସାର? ସାର୍ ଏଇଠି ଲେଖିବି, ଚଳିବ? ଓକେ। ସୋ ତାପରେ କ'ଣ? ଧାତୁସାର। ଧାତୁସାର, ଧାତୁସାର ପରେ ଭିଟାମିନ୍, ଭିଟାମିନ୍, ତାପରେ ଜଳ। ଜଳ। ତମେ କ'ଣ କରିବ? ଏକାଥରେ ଏଇଠି ପୋଷକ ଲେଖିବ, ତା ତଳକୁ ଆଣିକି ସିଧା ଗାର ମାରିଦେବ। ଏମିତି ମୁଁ ଟିକେ ସୁବିଧା ହେବା ପାଇଁ ଲେଖିଛି। ଉପରେ ଉଡ଼ିଗଲା କି? ଦେଖା ହେଲାନି? ଓକେ, ଟେନସନ୍ ନାହିଁ, ଚଳିବ। ଉପରେ ଦେଖାହେଲା? ଓକେ, ଚଳିବ। ଦେଖ, ତାହେଲେ ମୁଁ କହିଲି ସାର୍ ଆପଣ କହିଲେ କି ଧାତୁ ସାର। ଓକେ, ଧାତୁ ସାର। କୋଉ ସାର? ଧାତୁ ସାର। ଫାର୍ଷ୍ଟ ଆମେ କହିଲେ ପୋଷକ ସାଧାରଣତଃ 6 ପ୍ରକାର। ଓକେ ସାର୍, ପୋଷକ 6 ପ୍ରକାର। ଫାର୍ଷ୍ଟ କହିଲେ ଶ୍ଵେତସାର, ତାପରେ ସ୍ନେହସାର, ତାପରେ ଧାତୁ ସାର, ତାପରେ ଜୀବସାର, ଏମିତି କ'ଣ ବହୁତ ସାର ଅଛି ଆମେ ଜାଣିଛେ। ସୋ ସାର୍ ତା ବିଷୟରେ ଟିକେ କହିଦିଅନ୍ତୁ। ଦେଖ, ବହୁତ ବଢ଼ିଆ କନସେପ୍ଟ ଏଇଟା ତମର ଅଛି। ଆଉ ଏଥିରୁ ବି କ୍ୱେଶ୍ଚିନ୍ ବନୁଛି ବୋର୍ଡ଼ରେ। ତମର SA1 ଯେଉଁ ଏକ୍ଜାମ୍ କହୁଛ ନା, SA1 ଏକ୍ଜାମ୍ରେ ଏଇଟା ଆସିବ କ୍ୱେଶ୍ଚିନ୍। ବେଶୀ ନାହିଁ, ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏଥିରୁ ଆସେ, ମାନେ ଏଇ ଯେଉଁ ପୋଷକର ପ୍ରକାର ଭିତରେ। ଫାର୍ଷ୍ଟ ଆମେ ଦେଖିବା ଶ୍ଵେତସାର, ତାପରେ ସ୍ନେହସାର, ତାପରେ ପୁଷ୍ଟିସାର, ତାପରେ ଧାତୁସାର, ତାପରେ ଜଳ, ତାପରେ ଭିଟାମିନ୍। ଓକେ ସାର୍, ଫାର୍ଷ୍ଟ କହିଦିଅନ୍ତୁ ସାର୍ ଶ୍ଵେତସାର ମାନେ କ'ଣ? ଶ୍ଵେତ କହିଲେ ଧଳା, ଶ୍ଵେତ ମାନେ ଧଳା, ଆଉ ଶ୍ଵେତ ମାନେ କ'ଣ? ମିଠା। ଶ୍ଵେତର ଅର୍ଥ ଦୁଇଟା। ସାର କହିଲେ ଯେଉଁ ସାରାଂଶ, ସାର କହିଲେ ସାରାଂଶ, ସାର କହିଲେ ସାରାଂଶ। ଆମେ ଯାହା ଖାଉଛେ ସବୁ ଯାକ ଖାଦ୍ୟ ନୁହଁ। ଆମେ ଯାହା ଖାଉ ତାକୁ ଆମେ ଖାଦ୍ୟ କହିବାନି। ଆମ ଶରୀରକୁ ଯେଉଁଟା ଦରକାର ତାକୁ ଆମେ ଖାଦ୍ୟ ବୋଲି କହିବା। ସାର୍ ଏଇଟା ବୁଝିଲେନି ଟିକେ, ଆଉ ଟିକେ ଭଲ ଭାବରେ କହିଦିଅନ୍ତୁ। ଯେଉଁଟା ଆମେ ଖାଉଛେ ତାକୁ ଆମେ ଖାଦ୍ୟ କହିବାନି, ଯେଉଁଟା ଆମ ଶରୀରକୁ ଦରକାର ଆମେ ତାକୁ ଖାଦ୍ୟ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ ସାର୍? ଆମେ ଗୁଟୁକା ଖାଉଛୁ। ହେରା ଖାଆନ୍ତିନି, ମୁଁ ଜାଣିଛି ମୋ ପିଲାମାନେ ଏମିତି କରୁନଥିବେ, କିନ୍ତୁ ଏମିତି ଯେଉଁଟା କରୁଛ ଭଲ ନୁହଁ। ପାନ ସାର୍ ଖାଉଛୁ, ଗୁଟୁକା ଖାଉଛୁ, ଆଉ କିଛି ଏକ୍ସଟ୍ରା ବହୁତ ଜିନିଷ ଖରାପ। ସୋ ଏଇଟା ଖାଦ୍ୟ କି? ଏଇଟା ଆମ ଶରୀର ଦରକାର କି ନା? ସୋ ଏଟାକୁ ଆମେ ଖାଦ୍ୟ କହିବା କି ନା? ସୋ ଏକ୍ଜାମ୍ପଲ୍ ଆମେ ବୁଝିପାରିବା, ଯେଉଁଟା ଆମେ ଖାଉଛେ ତାକୁ ଖାଦ୍ୟ କହିବାନି। ପୃଷ୍ଟି ଶ୍ଵେତସାର ମାନେ ଶ୍ଵେତ ମାନେ ଧଳା, ଶ୍ଵେତ ମାନେ ମିଠା। ସୋ ମିଠା ଯେଉଁଟା ଆମ ଖାଦ୍ୟକୁ ଶରୀରକୁ ଲାଗେ ତାକୁ ଆମେ ଶ୍ଵେତସାର ବୋଲି କହିବା। ତମ ବୁକ୍ରେ ଲେଖା ହେଇଥିବ ଆମେ ଖାଉଥିବା ପ୍ରଧାନ ଶ୍ଵେତସାର ହେଉଛି ଶର୍କରା ଆଉ ମଣ୍ଡଦ। କ'ଣ? ଗୋଟେ ହେଉଛି ଶର୍କରା, ଆଉ ଗୋଟେ ହେଉଛି ମଣ୍ଡଦ। ଫାର୍ଷ୍ଟ ଦେଖ, ଏଇଠି ମୁଁ ଲେଖୁଛି। ଫାର୍ଷ୍ଟ କ'ଣ କହିଲା? ଆମେ ଯେଉଁ ଶ୍ଵେତସାର ଖାଉଛେ ଗୋଟେ ହେଉଛି ଶର୍କରା, ଗୋଟେ ହେଉଛି ମଣ୍ଡଦ। ଫାର୍ଷ୍ଟ କହିଲା ଶର୍କରା, ଆଉ ଗୋଟେ କହିଲା ମଣ୍ଡଦ। ସାର୍ ଶର୍କରା କ'ଣ, ମଣ୍ଡଦ କ'ଣ? ପିଲାଙ୍କ ଭିତରେ ଗୋଟେ ଡାଉଟ୍ ହୁଏ, ସାର୍ ଶର୍କରା କ'ଣ, ମଣ୍ଡଦ କ'ଣ, ଆମେ ବୁଝିପାରୁନୁ। ଆମ ସ୍କୁଲରେ ପଢ଼େଇଲେ କିନ୍ତୁ ବୁଝିହେଲାନି, କୋଚିଂରେ ବି ଆମର କହିଥିଲେ। ସୋ ଆପଣ ବି କହିବାଟା କିଛି ଏକ୍ସଟ୍ରା ନୁହଁ। ଦେଖ, ଶର୍କରା କହିଲେ କ'ଣ? ଯେଉଁଟାକୁ ଆମେ ମିଠା ଲାଗେ ଆମେ ଶର୍କରା ବୋଲି କହୁ। ସାର୍ ଆମକୁ ତ ମଣ୍ଡଦଟା ବି ମିଠା ଲାଗେ। ଓକେ ସାର୍, ତାହେଲେ ଏଇଟା ହେଲାନି। ଯେଉଁଟା ଆମକୁ ଅଧିକ ମିଠା ଲାଗେ ଆମେ ତାକୁ ଶର୍କରା ବୋଲି କହୁ। ଏମିତି କିଛି ଅଛି କି ଯେଉଁଟା ଅଧିକ ମିଠା ଲାଗିବ? ଚିନିଟା ଯେତେ ଜୋରେ ମିଠା ଲାଗୁଛି, ଆମର ଭାତଟା ସେତେ ଜୋରେ ମିଠା ଲାଗୁଛି କି? ନାଇଁ ସାର୍, ଚିନିଟା ଅଧିକ ମିଠା ଲାଗୁଛି, ଭାତଟା କମ୍ ମିଠା ଲାଗୁଛି। ସୋ ଏଇଟା ଯେଉଁଟା ଅଧିକ ମିଠା ଲାଗିଲା ତାକୁ ଶର୍କରା ବୋଲି କହିବା। କହ ସାର୍, ଆମର ଯେଉଁ ଶ୍ଵେତସାର ଦେଖାଯାଉଛି ତାକୁ ଶର୍କରା ମଣ୍ଡଦ ଦେହରେ ଡିଭାଇଡ୍ କରାଯାଇଛି କି ନା? ଭୁଲ ହେଇଗଲା ଏଠି। କ'ଣ କହିବା? ମୁଁ କହିଲି କି ଆମେ ଯେଉଁ ଶ୍ଵେତସାର ଖାଉଛେ ତାକୁ ଟୋଟାଲ ପୁରା ଶର୍କରା ମଣ୍ଡଦ ଦି ଭାଗରେ ଡିଭାଇଡ୍ କରାଯାଇଛି କି ନା? ଆନ୍ସର କ'ଣ ହେବ? ନା। କାହିଁକି? କାରଣ ଶର୍କରା ମଣ୍ଡଦ ଏଇ ଦୁଇଟାକ ଖାଦ୍ୟର ଯଦି କହିବା ଶ୍ଵେତସାରର ଏକ ଅଂଶ। ଶ୍ଵେତସାର ଏଇ ଦୁଇଟା ପ୍ରକାର। ଆ ଛଡ଼ା ବି ଆହୁରି କିଛି ଅଛନ୍ତି। କ'ଣ? ଶର୍କରା ଗଲା, ମଣ୍ଡଦ ଗଲା, ତାପରେ ଗ୍ଲୁକୋଜ ଆସିବ, ଫ୍ରୁକ୍ଟୋଜ ଆସିବ, ଗାଲାକ୍ଟୋଜ ଆସିବ, ହେଲା। ଏମିତି ଏକ୍ସେଟ୍ରା ବହୁତ ଗୁଡ଼ିଏ କ'ଣ ଶ୍ଵେତସାରର ଅଂଶ ଅଛି। ବହୁତ ପ୍ରକାର ଶ୍ଵେତସାର ଦେଖାଯାଏ। କିନ୍ତୁ ଆମେ ଯାହା ଖାଉଛେ ତାର ଅଧିକାଂଶ ଜାଗାରେ ଆମେ ଖାଉଛେ କ'ଣ? ଶର୍କରା ମଣ୍ଡଦ। ଅଧିକା ମୋଟା ମିଠା କୋଉଟା? ଅଧିକା ମିଠା ହେଉଛି ଫ୍ରୁକ୍ଟୋଜ। କିଏ ଅଧିକା ମିଠା? ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜ ଆମର ନାହିଁ। କୋଉଟା? ମହୁ। ମହୁ ସବୁଠୁ ଅଧିକା ମିଠା କୁହନ୍ତି ନା। ସୋ ମହୁଟା ହେଉଛି ଫ୍ରୁକ୍ଟୋଜ ଅଛି। ଚିନି ଗୁଡ଼ ହେଇକାରେ କ'ଣ ଅଛି? ଶର୍କରା ଅଛି। ମଣ୍ଡଦ କୋଉଥିରେ ଅଛି? ଭାତ ରୁଟିରେ ଅଛି। ଜାଣିଛ, ତମର ଦୁଇଟା ଅଛି, ବାହାରୁ କିଛି ଫ୍ରୁକ୍ଟୋଜ କ୍ୱେଶ୍ଚନ୍ ପକେଇବ ନାହିଁ। ସୋ ଶର୍କରା କହିଲେ କ'ଣ? ଶର୍କରା କହିଲେ ଚିନି, ଗୁଡ଼। କିଛିଟା ଅଧିକା ଲେଖିବା ଦରକାର ନାହିଁ, ଏତିକି ଲେଖ ବହୁତ। କ'ଣ ଲେଖିବ? ଗୁଡ଼। ଏଠି କ'ଣ ଲେଖିବ? ଭାତ, ରୁଟି, ଏରା ସବୁ ଇଏ। ଓକେ ସାର୍, ତମେ ଜାଣିଥା କି ଆମେ ଯେଉଁ ଶ୍ଵେତସାର ଖାଦ୍ୟ ଖାଉ ଆମେ କ'ଣ ଦିଏ? ଶ୍ଵେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଦିଏ। କ'ଣ ଦିଏ? ଶକ୍ତି ଦିଏ, ନଟ୍ କି ଶରୀର ଗଠନ କରିବ। କ'ଣ କରିବ? ଶକ୍ତି ଦିବ। ଇଏ କ'ଣ ପ୍ରଦାନ କରିବ? ଏନର୍ଜି, ଗିଭ୍ ଟୁ ଏନର୍ଜି, ମାନେ କ'ଣ? ଶକ୍ତି ଦେବ। କିଏ ଦେବ? ଶ୍ଵେତସାର ଦେବ। ସୋ କେତେ ଶକ୍ତି ଦେବ କି 1 ଗ୍ରାମ ଶ୍ଵେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ? 16 କିଲୋ ଜୁଲ୍ ଶକ୍ତି ମିଳେ। 16 କିଲୋ ଜୁଲ୍ ଶକ୍ତି ମିଳେ। ସାର୍ କିଲୋ ଜୁଲ୍ କ'ଣ? କିଲୋ ଜୁଲ୍ ଏକ ଏକକ। କିଲୋ ଜୁଲ୍ ଏକ ଏକକ, ଯେଉଁଟାକି ଆମେ କାହାକୁ ମାପିବାକୁ କାମରେ ଆସୁଛି ଆମକୁ କି ଶ୍ଵେତସାର ଆମର ଯଦି କହିବା ଗ୍ରାମରେ ମାପିବାକୁ ଶ୍ଵେତ ଆମର କ'ଣ କି ଏଇଟା କାମରେ ଆସୁଛି। ତାପରେ କହିବେ ସାର୍ ଆମେ ବୁଝିଗଲୁ, ଆପରେ ଆଉ ଗୋଟେ କନସେପ୍ଟ ରହିଲା ସାର୍, ଆଉ କ'ଣ ଗୋଟେ ଆମେ ଗୋଟେ କିଲୋ କିଲ୍ ଶୁଣିଥିଲୁ। ଯେଉଁମାନେ CBSE ପିଲା ଅଛନ୍ତି କି ଦେଖୁଥିବେ ଭିଡ଼ିଓ କି ଆମର କ'ଣ ଯଦି କହିବେ ସାର୍ କିଲୋ କିଲ୍ କ'ଣ? କିଲୋ କିଲ୍ ବି ଏକ ଶକ୍ତିର ଏକକ। ତମ NCERT ବହି ବା CBSE ବହି ବା ଇଂଲିଶ ମିଡ଼ିୟମ ବହିରେ ତମର ଏଇଟା କିଲୋ ଜୁଲ୍ ଜାଗାରେ ଦେଇଦେଇଛି kilo kill, 4.2 kilo kill, 4.2 kilo kill, 4.2 kilo kill ଶକ୍ତି ମିଳେ, କିଲୋ କ୍ୟାଲୋରି ଯେଉଁଟା କୁହନ୍ତି। ସୋ ଗୋଟେ ଗ୍ରାମ ଶ୍ଵେତସାରରୁ 4.2 କିଲୋ କ୍ୟାଲୋରି ଶକ୍ତି ମିଳେ, ଯେଉଁଟାକି ଆମର ସିଲାବସ୍ରେ ନାହିଁ, ସ୍କିପ୍ କର। ଓକେ ସାର୍, ସ୍କିପ୍ କରିଦେବେ। 1 ଗ୍ରାମ ଶ୍ଵେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳିଲା? 16 କିଲୋ ଜୁଲ୍ ଶକ୍ତି ମିଳିଲା। ଆମେ ଖାଉଥିବା ପ୍ରଧାନ ଶ୍ଵେତସାର ହେଉଛି ଶର୍କରା ମଣ୍ଡଦ, ଆମେ ଜାଣିଥିଲେ। ତାପରେ ଆମେ ଯିବୁ ସ୍ନେହସାରକୁ।
ସାର୍, କୋଉ ସାର ଦେଖିବି? ସ୍ନେହ ସାର ଦେଖିବି। ସାର୍, ଆଗ ମୋର ପୁଷ୍ଟିସାର ବହିରେ ଦେଇଛି, ମୁଁ ଆଗ ସ୍ନେହ ସାର କେମିତି ଦେଖିବି? ଇଏ कोई बात होता है क्या? ମୁଁ ପଢ଼ଉଛି ସ୍ନେହ ସାର, ତମେ ଦେଖିବ ସ୍ନେହ ସାର, କିଛି ବାହାରୁ ଭାଡ଼ା ନାହିଁ। ସ୍ନେହ ସାର ମାନେ ସାର୍ କ'ଣ? ସ୍ନେହ ସାର ଆମ ଶରୀରକୁ ଚର୍ବି ଦିଏ। ଏମିତି କିଛି ନାହିଁ, ତମେ ଯୋଉଟା ବି ପଢ଼ିବ ଚଳିବ। ମୁଁ ପୁଷ୍ଟିସାର ଆଗରେ ସ୍ନେହ ଆଗ ଫାଷ୍ଟ ହେଉଛି ଶ୍ଵେତସାର, ତମ ବହିରେ ତାପରେ ଲେଖିଛି ପୁଷ୍ଟିସାର, ମୁଁ ପୁଷ୍ଟିସାର ଆଗରେ ସ୍ନେହ ସାର ଲେଖିଲି, କିଛି ଚେଷ୍ଟା ନାହିଁ। ସୋ ସାର୍, ସ୍ନେହ ସାର କ'ଣ? ସ୍ନେହ, ସ୍ନେହ, ସ୍ନେହ କହିଲେ ସ୍ନେହରେ ତମକୁ କ'ଣ ଦିଅନ୍ତି ଖାଇବାକୁ? ଘରେ ସ୍ନେହରେ ତମକୁ କ'ଣ ଖାଇବାକୁ ଦିଅନ୍ତି ସାର୍? ମିଠା। ମିଠା କେଉଁଥିରେ ହୁଏ? ଯଦି କହିବା ସାର୍, ଆମର ରସଗୋଲା କେଉଁଥିରେ ହେଉଛି? କ୍ଷୀର। କ୍ଷୀରରେ କ'ଣ ଅଛି? ତେଲ, ଚର୍ବି ଜାତୀୟ ଜିନିଷ। ଏତିକି ଆମର ଯଦି ଖାଇବ, କ୍ଷୀର ତେଲ ତ ନାହିଁ, ଘିଅ ବାହାରେ କ୍ଷୀରରୁ ନା। ସୋ ସାଧାରଣତଃ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଚର୍ବି ପ୍ରଦାନ କରେ। ଆମେ ଯଦି କହିବା ଏଇ ହାତ, ମୋ ହାତ ବହୁତ ପତଳା, ମୁଁ ବହୁତ ପତଳା। ସୋ ଦେଖ, ଆମ ଶରୀର ସବୁ ଚର୍ମ ତଳେ ଏକ ଚର୍ବିର ଆବରଣ ଥାଏ। ଏଠି ମୋର କମ୍ ଚର୍ବି ଆବରଣ ଅଛି, ହେଲା। ଯଦି ଦେଖିବ ଜଙ୍ଘ ଏରିଆରେ ଅଧିକା ଚର୍ବିର ଆବରଣ ଥାଏ। ସୋ ଚର୍ବି କିନ୍ତୁ ଆମ ଶରୀର ଚର୍ମ ତଳେ ଅଛି। ଏଇ ଚର୍ମ ଦ୍ୱାରା ଚର୍ବି କାହିଁକି ହେଉଛି? କାରଣ ସ୍ନେହସାର ଖାଇବା ଦ୍ୱାରା। ଯଦି ସ୍ନେହସାର ଖାଇଲେନି, ତାହେଲେ ଚର୍ବିଟା ରହିବନି। ସ୍ନେହସାର ଯଦି ଅଧିକା ଖାଇଦେଲେ, ତାହେଲେ ଏତିକି ମୋଟା ହେଇକି ରହିବେ। ଆଉ ତମେ ଜାଣିଥାଅ କି ଯଦି ଅଧିକା ସ୍ନେହସାର ଖାଇଦେବା, ତାହେଲେ ଆମ ଶରୀରକୁ ଯଦି ଦରକାର, ତା ସହିତ ସେ କ'ଣ କରିଦେବ? ସେ ତାକୁ ଏନର୍ଜି ରୂପାନ୍ତରିତ କରିଦେବ, ଯେଉଁଟାକି ତମ ବହିରେ ନାହିଁ। ଏଠି ଏତିକି ଜାଣିଥା, ଶ୍ଵେତସାର ଶେଷାଂଶ ହେଉଛି ଗ୍ଲୁକୋଜ। ଶ୍ଵେତସାର ଶେଷାଂଶ କ'ଣ? ଗ୍ଲୁକୋଜ। କ'ଣ? ଗ୍ଲୁକୋଜ, ଗ୍ଲୁକୋଜ, ଗ୍ଲୁକୋଜ ଶ୍ଵେତସାରର ଶେଷାଂଶ। ମାନେ ଆମେ ଯଦି ଶ୍ଵେତସାର ଖାଇବା, ଲାଷ୍ଟକୁ ଆମେ ଗ୍ଲୁକୋଜ ପାଇବା। ଗ୍ଲୁକୋଜରୁ ଆମେ ଡାଇରେକ୍ଟ ଶକ୍ତି ପାଇବା। ସେଥିପାଇଁ ଦେଖିବ ଛୋଟବେଳେ ଗ୍ଲୁକୋଜ ଖାଆନ୍ତି କି ତମେ ଦେଖିବ ଖେଳ ହେଇଗଲେ ଗ୍ଲୁକୋଜ ଖାଆନ୍ତି। ଗ୍ଲୁକୋଜ ମାନେ କ'ଣ? ସିଧାସଳଖ ଶକ୍ତିରେ ମିଶେ। ଗ୍ଲୁକୋଜର ସଂକେତ କ'ଣ ଜାଣିଛ? ହଉ, C6H12O6, ଏଇଟା ହେଉଛି ଗ୍ଲୁକୋଜର ସଂକେତ। ଓକେ, ମୁଁ ଏଇଟା ତଳକୁ କରିଦେଉଛି, ଏଇଟା ଅସୁବିଧା ହେଉଥିବ ପଢ଼ିଲା ବେଳେ, ଉପରକୁ କରିଦେବା। ଓକେ, ଚଳିବ। ସୋ ତାପରେ ହେଉଛି କ'ଣ କି ସ୍ନେହସାର। ସାର୍, ସ୍ନେହସାର କ'ଣ? ଆମ ଶରୀର ଚର୍ବି ଦିଏ। ଇଏ କ'ଣ ଦେଉଛି? ଚର୍ବି ଦେଉଛି। କ'ଣ ଦେଉଛି? ଚର୍ବି ଦେଉଛି। କ'ଣ ଦେଉଛି? ଚର୍ବି ଦେଉଛି। ରିଭିଜନ ହେଇଯିବ, ମୋ ସହିତ କହିବ, ରିଭିଜନ ହେଇଯିବ। ସାର୍, କ'ଣ ଦେଲା? ଚର୍ବି ଦେଲା। ଚର୍ବି ଦେଲେ ଆମେ କୋଉଥିରୁ ପାଉଛୁ? ତେଲିଆ ଅଂଶ। ତେଲିଆ ଅଂଶ ମାନେ କ'ଣ ସାର୍? ଆମେ କ୍ଷୀର ଖାଉଛୁ, ଏଇଟା ବି ଗୋଟେ ତେଲିଆ ଅଂଶ। କ୍ଷୀର ଇଏ ହବ କି? ଇଏ ହବ। ଆଉ ଆମେ କ'ଣ ଖାଉଛୁ? ଘିଅ ଖାଉଛୁ, ଏଇଟା ବି ଗୋଟେ ତେଲିଆ ଅଂଶ। କ'ଣ? ଘିଅ। ଆଉ କ'ଣ? ତେଲ ଖାଉଛୁ, ଏଇଟା ବି ଗୋଟେ ତେଲିଆ ଅଂଶ। ତେଲ ତ ତେଲ, ଆଉ କ'ଣ? ତେଲ ହେଲା। ଏଇଟା ସାଧାରଣତଃ ସ୍ନେହସାର ଜାତୀୟ ଖାଦ୍ୟ, ଯୋଉଟାକି ଆମ ଶରୀରକୁ କ'ଣ ଦିଏ? ଚର୍ବି ଦିଏ। ସାର୍, ସ୍ନେହସାର କାର୍ଯ୍ୟ କ'ଣ? ଆମ ଶରୀରକୁ ଚର୍ବି ଦେଲା। ସାର୍, ସ୍ନେହସାର କିଛି ଶେଷାଂଶ ଅଛି କି? ଶେଷାଂଶ ଅଛି କି? ଶେଷାଂଶ ଅଛି କି ସ୍ନେହସାରର? ହଁ, ଅଛି। କ'ଣ ଅଛି? ଏମିନୋ ଏସିଡ୍। ଏମିନୋ ଏସିଡ୍ ବା ଏମିନୋ ଅମ୍ଳ। ଏମିନୋ ଏସିଡ୍ ଇଂଲିଶରେ ଲେଖିବି ନା ଓଡ଼ିଆ ଲେଖିଦେଉଛି? ଏମିନୋ ଅମ୍ଳ, ଅମ୍ଳ ବା ଏସିଡ୍। ଏସିଡ୍କୁ ଅମ୍ଳ ବୋଲି କୁହାଯାଏ, ଜାଣିନ? ଓକେ, ଜାଣିବ, ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟରରେ ଜାଣିବ। ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ବୋଲି ଆମେ କାହାକୁ କହୁଛେ? ଆମେ ସ୍ନେହସାର ଶେଷାଂଶ ବୋଲି କହୁଛେ। ସେ ଶେଷାଂଶ ମାନେ ଆଉ ଟିକେ ବୁଝିହେଲାନି, ବୁଝାନ୍ତୁ। ସେ ଶେଷାଂଶ ମାନେ ଆମେ ଏତିକି ବୁଝିବା କି ଆମ ଶରୀର ବହୁତ ଗୁଡ଼ିଏ ଆମେ ଯଦି କହିବା କି ଆମେ ଖାଉଛେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ, ସେ ଲାଷ୍ଟକୁ ଆମେ ଯଦି କହିବା, ଲାଷ୍ଟକୁ ସିଏ କ'ଣ ଆସିବ? ସେ ଆମର ଶେଷାଂଶ ଯଦି କହିବା କି ଲାଷ୍ଟକୁ ସିଏ କ'ଣ ହେବ? ଏମିନୋ ଏସିଡ୍ ଅନୁସାରେ ଆମ ଶରୀରକୁ ଆସିବ। ଏମିନୋ ଏସିଡ୍ କ'ଣ କରିବ? ଆମ ଶରୀରକୁ ଚର୍ବି ଦେଲା କି ଯାହା ଦେଲା, ଆମ ଲାଷ୍ଟକୁ କ'ଣ ପାଇବା? ଏମିନୋ ଏସିଡ୍ ପାଇବା। ଏଠି ଆମେ ଯଦି ଗ୍ଲୁକୋଜ ଖାଇବା, ଆମେ ଯଦି ଶ୍ଵେତସାର ଖାଇବା, ଶ୍ଵେତସାର ଲାଷ୍ଟ ଆମେ ଗ୍ଲୁକୋଜ ଖାଇବା। ବୁଝିଲା? ଓକେ ସାର୍, ପୁଷ୍ଟିସାର କ'ଣ? ପୁଷ୍ଟିସାର। ଏଠି ମୁଁ ଗୋଟେ ଭୁଲ କରିଦେଲି, ସରି ସରି ସରି। ଏମିନୋ ଏସିଡ୍ଟା କାହାର ଅଛି? ଏମିନୋ ଏସିଡ୍ଟା ପୁଷ୍ଟିସାର ଅଛି, ହେଲା। ମୁଁ ଟିକେ କନଫ୍ୟୁଜ୍ ହେଇକି ଲେଖିଦେଲି ନା, ଚଳିବ। ତାହେଲେ କହିବେ ସେ ସ୍ନେହସାର ଶେଷାଂଶ କ'ଣ? ସ୍ନେହସାର ଶେଷାଂଶ ତ ମୋ ବହିର ଆଗକୁ ଅଛି, ଏବେ ଦେଇନି। ଏବେ ଯେତିକି ତମ ବୁକ୍ରେ ଦେଇଛି ସେତିକି ପଢ଼ିବା, ଅଧିକା ପଢ଼ିଲେ କ'ଣ ହେବ? ସୋ ତୁମର ଏଇ ଚାପ୍ଟର ଲାଷ୍ଟ ଅଛି, କହିଦେବି, ଟେନସନ୍ ନେବନି, ହେଲା। ଆଉ ସ୍ନେହସାର ଶେଷାଂଶ ଯଦି କହିବ, ମାଲ୍ଟୋଜ ଅଛି। ଏଇଟା ମୁଣ୍ଡରେ ପଶିବନି, କହିବିନି। ସୋ ଦେଖ, ମୋତେ କୁହ ଏଇଠି। ତାପରେ ଆମେ କହିଲେ ଆମର ଫ୍ରୁଟ୍, ଆମର କ'ଣ? ପୁଷ୍ଟିସାର। ପୁଷ୍ଟିସାର ସାର୍, ପୁଷ୍ଟିସାର ଆମେ କାହାକୁ କହୁ? ପୁଷ୍ଟି, ପୁଷ୍ଟି ଶରୀର ବୃଦ୍ଧି ପାଇଁ ଯେଉଁଟା କାମ ଆସେ। ଆମେ ଯଦି କହିବା ଖାଦ୍ୟ ଆମେ କାହିଁକି ଖାଉଛେ? ଖାଦ୍ୟ ଖାଇଲେ ଆମ ଶରୀର ଗଠନ ହେବ। ଆଉ ଡୋନେଟର, ସରି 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 ରେ ସରି, क्या हो गया मेरा? अब रेडी है ना? Do not disturb ମାରିବାକୁ ମନ କରିବାକୁ ମନ ନଥିଲା, ସୋ କଲ୍ ଆସିଲା, ସେଥିପାଇଁ ସରି। ଟିକେ ସେଟିଂ କରିଦେଉଛି। ଓକେ, ଠିକ୍ ହେଲା I think. ଦେଖ, ଆମେ ପଢ଼ିଥିଲେ କ'ଣ? ସ୍ନେହସାର, ପୁଷ୍ଟିସାର। ପୁଷ୍ଟିସାର ଆମ ଶରୀର ଗଠନ ପାଇଁ କାମରେ ଆସେ, ଆଉ ଶରୀର ମରାମତି ପାଇଁ ଆମର ପୁଷ୍ଟିସାର ଆସେ। ଯଦି ତମ ଖଣ୍ଡିଆ ହେଇଯାଉଛି, ଖଣ୍ଡିଆକୁ ମରାମତି ପାଇଁ ପୁଷ୍ଟିସାର ଅଛି। ସେଟା ଆମେ ବୃଦ୍ଧି ପାଇଲୁ, ତାହେଲେ ଆମେ ବଢ଼ିବାକୁ ଚାହିଁଲେ ପୁଷ୍ଟିସାର ଖାଇଲେ ବଢ଼ିଯିବ। ଶରୀର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଦରକାର, ନଟ୍ କି ତମେ ଅଧିକା ଖାଇଲ। ये कोई बात होता है क्या पूछने का? ତାପରେ ପୁଷ୍ଟିସାର ଦେଖିବା। ସାର୍, ପୁଷ୍ଟିସାର କୋଉଥିରୁ ପାଇବା? ମାଛରୁ ପାଇବା। କୋଉଥିରୁ ପାଇବା? ମାଛରୁ ପାଇବା। କ'ଣ ଆମର ପୁଷ୍ଟିସାର ଆମ ଶରୀର କ'ଣ କରେ? ଶରୀର ଗଠନ, ଶରୀର ଗଠନ, ମରାମତି, ମରାମତି ଏମିତି ଲେଖିଦେବ। ଇଏ ସାଧାରଣତଃ କୋଉଥିରୁ ପାଇବା? ମାଛରୁ ପାଇବା, ମାଂସରୁ ପାଇବା, ମାଂସରୁ ପାଇବା, ହେଲା। ଏଇଟା ଆମେ କ'ଣ ପାଇବା କି ଆମର ଶ୍ଵେତସାର ପାଇବା। ତାପରେ ଅଣ୍ଡାର ଧଳା ଅଂଶରୁ ପାଇବା। କୋଉଥିରୁ ପାଇବା? ଅଣ୍ଡାର ଧଳା ଅଂଶରୁ ପାଇବା। ଅଣ୍ଡାର ଧଳା ଅଂଶରୁ କ'ଣ ପାଇବା କି ପୁଷ୍ଟିସାର ପାଇବା। ମନେ ରଖିଥା, ଏଇଟା କାମରେ ଆସେ। ଆଉ ତମେ ଜାଣିଥା କି ଆଉ ଗୋଟେ ତମେ ଦେଖିବ ଅଣ୍ଡାର ଯେଉଁ କେଶର ଅଛି, କେଶରରେ କେଶର କନସେପ୍ଟ ନାହିଁ ବୋଧେ ତମର। ଓକେ, ଛାଡ଼। ତାପରେ ଅଣ୍ଡାର ଧଳା ଅଂଶରେ କ'ଣ ଥାଏ? ଏଇଟା ଏକ୍ଜାମରେ କ୍ୱେଶ୍ଚନ୍ ପଡ଼େ, ହେଲା, ମନେ ରଖିଥା, ଏଇଟା ଲିଖିଦେବ। ଅଂଶ ଏଇଟା ଅଛି ସାର୍, ଆମ ଶରୀର ଗଠନ କରୁଛି ସାର୍। ଆର ଶେଷାଂଶ କ'ଣ? ଏମିନୋ ଏସିଡ୍। ଆର ଶେଷାଂଶ କ'ଣ? ଏମିନୋ ଏସିଡ୍। ମନେ ରଖିଥା, ମୁଁ ଇଂଲିଶରେ ଲେଖିଦେଇଛି, ତମେ ଓଡ଼ିଆ ଲେଖ।
କନସେପ୍ଟ କରିଦେବ। ସୋ ସାର୍, ଏମିନୋ ଏସିଡ୍ କାହାର ଶେଷାଂଶ? ସାର୍, ଆମର ଶ୍ଵେତସାର, ଆମର କ'ଣ ପୁଷ୍ଟିସାର ଶେଷାଂଶ। ଆମେ ବୁଝିଗଲୁ। ତାପରେ ସାର୍, ଆମର ଜଳ ରହିଲା, ଭିଟାମିନ୍ ରହିଲା, ଧାତୁ ସାର ରହିଲା। ସାର୍, ଟିକେ ଶୀଘ୍ର କୁହନ୍ତୁ, ଲେଟ୍ ହେଉଛି। ବୁଝିଗଲା କି ନାହିଁ? ଯେତିକି ବୁଝିଲା ଯଦି କାହାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଥିରୁ ମୁଁ ଏଇ ଗୋଟା କନସେପ୍ଟ କାଟି ଦେଉଛି, ତମେ ଲେଖିଦେବ ନା ଚଳିବ? ଓକେ, ମୁଁ ଏଇଠି ଲେଖୁଛି, ତାପରେ ଯିବି ଯଦି ପାଇଲାନି। ଏଇଟା କିନ୍ତୁ ଲେଖିବାକୁ ପଡ଼ିବ। ଓକେ, ଏଇ ଦୁଇଟା ମୁଁ କାଟି ଦେଉଛି, ଚଳିବ। ଧାତୁ ସାର, ତାପରେ କ'ଣ ଆଉ ତମେ ଏଇଠି ଏଇ ଯେଉଁ ତିନି ନମ୍ବରଟା, ଏଇଟା ଗଲା 1, ଏଇଟା ଗଲା 2, ଏଇଟା ଗଲା 3, ଏଠି ଗଲେ 4। ଚାରିଟା କ'ଣ ଧାତୁ ସାର। କ'ଣ ଧାତୁ ସାର? ସାର୍, ଧାତୁ ସାର ମାନେ କ'ଣ? ଧାତୁ ସାର୍, ଧାତୁ ବୁଝିବାକୁ ହେଲେ ଆମ ଆଖି ଆଗକୁ ଝଲସି ଉଠେ ଲୁହା। ଲୁହା, ଲୁହା କ'ଣ କୁହନ୍ତି? ଆଇରନ୍ ବୋଲି କୁହନ୍ତି। ସାର୍, ଆମ ଶରୀରରେ କ'ଣ ହୁଏ କି ଆଇରନ୍ ଦେଖାଯାଏ ଧାତୁ କହିଲେ। ସାର୍, ଧାତୁ ସାର ମାନେ କ'ଣ ଆଇରନ୍ କି? ସେଇଭଳିଆ ଟିକେ ଟିକେ। କ'ଣ ଧାତୁ ସାର ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ। କ'ଣ ସନ୍ତୁଳନ ରକ୍ଷା କରେ? ଆୟନ ସନ୍ତୁଳନ ରକ୍ଷା କରେ। ଆଇରନ୍ ନୁହଁ, ଆୟନ ସନ୍ତୁଳନ ରକ୍ଷା କରେ। ସାର୍, ଆଇରନ୍ ମାନେ ଟିକେ ବୁଝିବନି, ଆଉ ଟିକେ କୁହନ୍ତୁ। ମୁଁ ତମକୁ ପୂର୍ବ କଥା ମନେ ପକେଇ ଦେଉଛି। ବ୍ଲଡ଼ରେ କ'ଣ ଅଛି? ଧାତୁ ସାର ଅଛି। ରକ୍ତରେ ଧାତୁ ସାର ଅଛି। ଆମ ଶରୀର ଯେଉଁ କ'ଣ ଅଛି କହିବ? ଆମର ଯେଉଁ ହାଡ଼ ଗୁଡ଼ିକ କାହାକୁ ନେଇ ଗଠିତ? କ୍ୟାଲସିୟମକୁ। କ୍ୟାଲସିୟମ ଏଥିରେ ଅଛି। ସେଟା ଧାତୁ ସାର। କ୍ୟାଲସିୟମଟା ଗୋଟେ ଧାତୁ ସାର। କ୍ୟାଲସିୟମଟା ଗୋଟେ ଧାତୁ ସାର। ଆମ ଶରୀରରେ ବ୍ଲଡ଼ ଅଛି, ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି, ଜାଣିଛ? ତାର ଏଗୁଡ଼ା ସାଧାରଣତଃ କ'ଣ ଧାତୁ ସାରରେ ଗଠିତ। ସୋ ଆମର ସାଧାରଣତଃ ଧାତୁ ସାର ଯଦି କହିବା, କ'ଣ କ'ଣ ଦେଖାଯାଏ? ଲୁହା ଦେଖାଯାଏ, ଲୌହ। ଲୁହା ଲେଖିବନି, ଲୌହ। କ'ଣ ଲୁହା? କ'ଣ ଲୌହ? ଲୌହ, ପୋଟାସିୟମ, क्या बात है, ଜିଙ୍କ, ଏମିତି କ'ଣ କିଛି ଧାତୁ ନା ଲେଖିବା। ଲୁହା, ପୋଟାସିୟମ, ତାପରେ ଆଉ କ'ଣ ଫସଫରସ୍, ଏମିତି କ'ଣ ବହୁତ ଗୁଡ଼ିଏ, ସୋଡ଼ିୟମ, ଏମିତି କ'ଣ ବହୁତ ଗୁଡ଼ିଏ ଲେଖିଦେବ। ସୋଡ଼ିୟମର ପ୍ରତୀକ Na, ଏମିତି କ'ଣ ଡଟ ଡଟ। ଧାତୁ ସାର ଆମ ଶରୀରରେ ରହିଥାଏ। ଇଏ ସାଧାରଣତଃ କ'ଣ କରିବ? ଆୟନ ସନ୍ତୁଳନ ରକ୍ଷା କରେ। ଇଏ ସାଧାରଣତଃ କ'ଣ କରେ? ଆୟନ ସନ୍ତୁଳନ ରକ୍ଷା କରେ। କ'ଣ କରିବ? ଆୟନ ସନ୍ତୁଳନ। ଆଉ ତା ବିଷୟରେ କିଛି ଦେଇଛି କି ନାହିଁ? ଆଉ ତା ବିଷୟରେ କିଛି ଦେଇନି। ଟିକେ ଧାତୁ ସାର ବିଷୟରେ କହିଲେ। ଆୟନ ସନ୍ତୁଳନ ରକ୍ଷା କରିବାକୁ ପ୍ରମୁଖ ଭରଣ କିଏ ଧାରଣ କରେ କି ଧାତୁ ସାର। ଧାତୁ ସାର ପରେ ତମର ଜଳ ଦେଇଥିବ କି ଭିଟାମିନ୍ ଦେଇଥିବ। ଭିଟାମିନ୍, 5 ନମ୍ବର ଭିଟାମିନ୍। ସାର୍, ଭିଟାମିନ୍ କ'ଣ? ମୁଁ ଶୁଣିଯାଉଛି ଭିଟାମିନ୍, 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 ଭିଟାମିନ୍। ଭିଟାମିନ୍ ମାନେ କ'ଣ? ଭିଟାମିନ୍ ମାନେ କ'ଣ ଟିକେ କହିଦିଅନ୍ତୁ ସାର୍। ଭିଟାମିନ୍ ମାନେ ଏଇଆ ବୁଝ କି ଭିଟାମିନ୍ ଆମ ଶରୀରରେ ଏନଜାଇମ୍ ମାନେ କାମ କରନ୍ତି। କ'ଣ କାମ କରନ୍ତି? ଏନଜାଇମ୍ ମାନେ କାମ କରନ୍ତି। ଏନଜାଇମ୍ ମାନେ କ'ଣ କରନ୍ତି? ଶରୀର ଏଇଠିକ ଜଠର ଖାଦ୍ୟକୁ ସରଳ ପରିଣତ କରିବାରେ ଏନଜାଇମ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କହିବ ସାର୍, ଅକ୍ସିଜେନର କାମ ଆସିଲା। ଅକ୍ସିଜେନ ସହିତ ଏନଜାଇମ୍ ମାନେ ବି କାମରେ ଆସନ୍ତି। ସୋ ଏନଜାଇମ୍ ବିଷୟରେ ବୁଝିବା ଆମେ। ଖାଦ୍ୟକୁ ଜଠରରୁ ସରଳ ପରିଣତ କରିବାରେ ଏନଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୋ ଏନଜାଇମ୍ ମାନଙ୍କର ଯଦି ଉପସ୍ଥିତିରେ ଆମର କ'ଣ କରିବା କି ଧାତୁ ସାର ଭିଟାମିନ୍ର ଉପସ୍ଥିତିରେ ମାନେ କ'ଣ କରିବା? କାର୍ଯ୍ୟ କରିବେ। ଭିଟାମିନ୍ର ଉପସ୍ଥିତିରେ ଆମର କ'ଣ ଏନଜାଇମ୍ ମାନେ କାର୍ଯ୍ୟ କରନ୍ତି। ବୁଝିପାରିଲ? ଯଦି ଭିଟାମିନ୍ ଆମର ନାହିଁ, ଏନଜାଇମ୍ କହିବ मैं काम नहीं करूंगा रे भिड़ू, मैं काम नहीं करूंगा। सो काम कैसे करूंगा? जैसे आप विटामिन मुझे दो, मैं विटामिन का उपस्थिति में କାର୍ଯ୍ୟ करूंगा। ସୋ ଭିଟାମିନ୍ର ଉପସ୍ଥିତିରେ ଆମର କ'ଣ କି ଏନଜାଇମ୍ ମାନେ କାର୍ଯ୍ୟ କରନ୍ତି। ସୋ ଏଇଟା ଆମ ପାଇଁ ଦରକାର କି? ୟେସ୍, ଦରକାର, କାରଣ ଏନଜାଇମ୍ ନହେଲେ ଆମେ କାର୍ଯ୍ୟ କରିପାରିବାନି। ସୋ ଏଇଟା ଏମିତି। ସୋ ଦେଖ କି ଚର୍ବି ବା ତେଲରେ ଆମର ଦ୍ରବଣୀୟ କି ଭିଟାମିନ୍। ପିଲା କ୍ୱେଶ୍ଚନ୍ ପଚାରନ୍ତି। ସୋ ଏଇଟା ସାଧାରଣତଃ ଯଦି କହିବ କି ଭିଟାମିନ୍ କୋଉଥିରୁ ମିଳେ? ଶାଗରୁ ଭିଟାମିନ୍ ମିଳେ, ଚୁନା ମାଛରୁ ଭିଟାମିନ୍ ମିଳେ, ହେଲା, ଜାଣିଥିବ, ଛୋଟବେଳେ କୁହନ୍ତି। ସେକେଣ୍ଡ ହେଉଛି, ଲାଷ୍ଟ ହେଉଛି ଜଳ। ଜଳ, ଜଳ ଆକାର ଜଳ, ଜଳ ଆକାର ହେଇଗଲା, ଜାଳା ହେଇଗଲା ନା ଜଳ। ସେ ସାର୍, ଜଳ କ'ଣ? ଆମ ଶରୀରରେ 70ରୁ 90 ଭାଗ ହେଉଛି ଜଳ। କେତେ? 70ରୁ 90 ଭାଗ ଜଳ। କେତେ ଭାଗ? 70ରୁ 90 ଭାଗ ଜଳ। ଭାଗ କହିଲେ ବି ତମେ ପରସେଣ୍ଟ କହିପାରିବ। 70ରୁ 90% ଆମ ଶରୀରରେ ଯେତିକି ବି ତରଳ ପଦାର୍ଥ ଦେଖୁଛ ନା, ସବୁଥିରୁ କ'ଣ 70-80% କ'ଣ ଅଛି? ଜଳ ଅଛି। ସାର୍, ବ୍ଲଡ଼ ଅଛି କି? ହଁ, ରକ୍ତ ଅଛି। ତ ଅଧିକ କ'ଣ ଅଛି? ଜଳ ଅଛି। ସାର୍, ଆମେ ଯୋଉଠୁ ତ କାଟି ଦେଉଛୁ ରକ୍ତ ବାହାରୁଛି, ସାର୍ ଜଳ ତ କାହିଁ ବାହାରୁନି? ଇଏ कोई पूछने वाले सवाल होता है क्या? ତମର ହାତ ଗୋଡ଼ ଖଣ୍ଡିଆ ହେଲା, ଉପର ଖଣ୍ଡିଆ ହେଉଛି ନା, ସେଥିରୁ କ'ଣ ଜଳ ଆସିବନି? ତା ଭିତରେ ପାଇପ୍ ଚାଲିଛି, ପାଇପ୍ ଭିତରେ ଜଳ ଅଛି। ବୁଝିପାରିଲ? ଓକେ। ସୋ ସାର୍, ଜଳ ଅଛି ଆମ ଶରୀରରେ 3ରୁ 4 ଲିଟର ଜଳ ଅଛି। 3ରୁ 4 ଲିଟର ଜଳ ଅଛି। କିଏ କହିଲା କି? ଆମେ କହିନି, ମୁଁ କହିନି, ସିଏ କହିନି, କିଏ ଗୋଟେ ଫ୍ୟାକ୍ଟ କହିଥିଲା, କିଏ ଗୋଟେ ଫ୍ୟାକ୍ଟ କହିଥିଲା, କିନ୍ତୁ ଏଇଟା ରିଅଲ୍ କି ନାହିଁ ମୁଁ ଜାଣିନି। ଏଇଟା ତମ ବୁକ୍ରେ ଦେଇନି। ତମ ବୁକ୍ରେ ଦେଇଛି କି ଦିନକୁ 3-4 ଲିଟର ପାଣି ପିଇବା ଉଚିତ। ତମେ ଭାବ କି ଶରୀରରେ 3ରୁ 4 ଲିଟର ପାଣି ତମେ ନିଜ ଦିନକୁ ପିଉଛେ। କେତେ ଲିଟର ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ, ବେଶୀ ନୁହଁ କି କମ୍ ନୁହଁ। 3ରୁ 4 ଲିଟର ପାଣି ପିଇବା ଆମ ଉଚିତ। ସୋ ମୋତେ ସମସ୍ତେ କୁହ, ରେଡ଼ି ଅଛ? ସୋ ସ୍କ୍ରିନସଟ୍ ନେଇଯା। I think ସମସ୍ତେ ନେଇଗଲ ଆଉ ଲେଖିଦେଲ କି ସ୍କିପ୍ କରିକି ବି ଲେଖିଦେବ ପୂର୍ବକୁ ଇଏ କରିକି। ସୋ ମୁଁ ଲେଖେଇଲି, ଏବେ ପୋଷକ ହେଉଛି ପୋଷକ। ଏଇ ପୋଷକ କନସେପ୍ଟ ଆଜି ସାରିଦେଲା ପରେ କାଲି ଗୋଟେ ବଡ଼ କନସେପ୍ଟ ଅଛି, ଯେଉଁଟାକି ଆମର ଆଉ ଗୋଟେ କ୍ଲାସ୍, ଆଉ ଗୋଟେ ଦୁଇଟା କ୍ଲାସ୍ରେ ସରିଯିବ। ଭାବ, ଅଫଲାଇନ୍ କ୍ଲାସ୍ରେ ଦୁଇ ତିନିଟା କ୍ଲାସ୍ ଯାଉଛି, ଦୁଇଟା କ୍ଲାସ୍ରେ ସରିଯିବ, କିନ୍ତୁ ଦୁଇ ତିନିଟା କ୍ଲାସ୍ ଯାଉଛି, ପୁଣି କେତେ କହିବ ଘଣ୍ଟେ କ୍ଲାସ୍। କିନ୍ତୁ ଅନଲାଇନ୍ରେ ଭଲ, ଅଫଲାଇନ୍ରେ ଗପାଗପି ଅଧିକା ହେଇଯିବ। ଅନଲାଇନ୍ରେ ଏମିତି କ'ଣ ତୁମେ ବହୁତ କମ୍ ଟାଇମ୍ରେ ପଢ଼ିଲ, ତୁମ ଟାଇମ୍ ବି ବଞ୍ଚିଲା। ଓକେ ସାର୍, ଆପଣ ଟିକେ ପଢ଼ାନ୍ତୁ। ଆମେ ପଢ଼ିବା ପୋଷକର ପ୍ରକାରଭେଦ। କାହାର ପ୍ରକାରଭେଦ? ପୋଷକ, ପୋଷଣର ପ୍ରକାରଭେଦ, ପ୍ରକାର ଭେଦ। ଓକେ ସାର୍, मैं रेडी हूँ। ଉପରକୁ ଉଠିଲା, ଚଳିବ। ସୋ ସାର୍, ପୋଷଣର ପ୍ରକାରଭେଦ। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ପୋଷକର ପ୍ରକାରଭେଦ। ପୋଷକ କହିଲେ ଖାଦ୍ୟ, ତାପରେ ପୋଷଣ ପ୍ରକାରଭେଦ ଦେଖିବା। ପୋଷଣ ପ୍ରକାରଭେଦ ଦେଖିବାକୁ ହେଲେ ଆମକୁ ଗୋଟେ ଜିନିଷ ଦରକାର। କେତେ ଜିନିଷ? ଗୋଟେ ଜିନିଷ ଦରକାର। କ'ଣ? କିଛି ଲୋକ ଅଛନ୍ତି ଯେଉଁମାନେ ସ୍ୱଭୋଜୀ ପୋଷଣ ଦେଖାନ୍ତି, ଆଉ କାହିଁ ପରଭୋଜୀ ପୋଷଣ। ଗୋଟେ ହେଉଛି ସ୍ୱ, ଆଉ ଗୋଟେ ହେଉଛି ପରଭୋଜୀ। ଗୋଟେ ହେଉଛି ସ୍ୱ, ଆଉ ଗୋଟେ ହେଉଛି ପର। ଗୋଟେ ସ୍ୱ, ଆଉ ଗୋଟେ ହେଉଛି ପର। ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସାର୍, ସ୍ୱଭୋଜୀ, ସ୍ୱ କହିଲେ ନିଜ। ସ୍ୱ ନିଜ ଖାଦ୍ୟ ନିଜେ ଯେଉଁମାନେ ପ୍ରସ୍ତୁତ କରନ୍ତି, ତାକୁ ଆମେ ସ୍ୱଭୋଜୀ ବୋଲି କହିବା। ଏମାନଙ୍କ ପୋଷଣ ପ୍ରଣାଳୀକୁ ଆମେ ସ୍ୱଭୋଜୀ ପୋଷଣ ବୋଲି କହିବା। ସାଧାରଣତଃ ଆମେ ଜାଣିଛେ, ଆମର ସବୁଜ ଉଦ୍ଭିଦମାନଙ୍କର କୋଉ ପୋଷଣ ଦେଖାଯାଏ? ସ୍ୱଭୋଜୀ ପୋଷଣ ଦେଖାଯାଏ। ଏକ୍ଜାମ୍ପଲ କ'ଣ? ଏଠି ତମେ ଲେଖିଦେବ, ମୁଁ ଏତେ ଆଉ ଡେଫିନେସନ ଲେଖୁନି। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଏମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଯଦି ଲେଖିବାକୁ ଚାହିଁବ ଲେଖିଦେବ, ଯଦି ମନେ ରହିଯିବ। କିଛି ଲେଖିବା ଦରକାର ନାହିଁ, ବେକାରଟା ବହି ଲେଖା କିଛି କାମରେ ଆସିବନି। ଏଇ ସର୍ଟରେ ଲେଖିବ, ସର୍ଟ ନୋଟ୍ ବହୁତ ଭଲ। ଏକ୍ଜାମ୍ପଲ କ'ଣ? ତମେ ଜାଣିଛ ସବୁଜ ଉଦ୍ଭିଦ। କ'ଣ? ସବୁଜ ଉଦ୍ଭିଦ। ଉଦ୍ଭିଦ, ଏଇଟା ଉଦ୍ଭିଦ। ସାର୍, ଆ ଛଡ଼ା ଆଉ କ'ଣ ଦେଖାନ୍ତି? ହଁ, ନୀଳ ହରିତ ଶୈବାଳ। ନୀଳ ହରିତ ଶୈବାଳ, ଶୈବାଳ, ଅନାବାନା, ଅନାବେନା। ଏମାନେ ସାଧାରଣତଃ ପୋଷଣ ପ୍ରଣାଳୀ କ'ଣ ଦେଖାଯାଏ କି ସ୍ୱଭୋଜୀ ପୋଷଣ ବୋଲି ଦେଖାଯାଏ। ସୋ ସ୍ୱଭୋଜୀରେ ତମର ଏତିକି ଦେଇଛି, ଏତିକି ଦେଖିଦେଲ। ଅନାବେନାଟା ତମର ଦେଇନି ବୋଧେ, ସୋ ସ୍କିପ୍ କରିଦିଅ ଅନାବେନା। ତମର ନୀଳହରିତ ଶୈବାଳ, ସବୁଜ ଉଦ୍ଭିଦ ସ୍ୱଭୋଜୀ ପୋଷଣ ଦେଖାଯାଏ, ଆମେ ଜାଣିଦେଲୁ। ସ୍ୱଭୋଜୀ ମାନେ କ'ଣ? ନିଜ ଖାଦ୍ୟ ଯେଉଁମାନେ ନିଜେ ପ୍ରସ୍ତୁତ କରନ୍ତି, ଏମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ ବୋଲି କହିବା। କେତେକ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ବି ସ୍ୱଭୋଜୀ ପୋଷଣ ଦେଖାନ୍ତି, ଆଉ ଗନ୍ଧକ ବ୍ୟାକ୍ଟେରିଆ ବି ସ୍ୱଭୋଜୀ ପୋଷଣ ଦେଖାନ୍ତି। ତମେ ଲେଖିପାରିବ, ଆ ସହିତ ଆଡ୍ କରିଦିଅ କେତେକ କ'ଣ କି ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଆଉ କ'ଣ କି ଆମର ଗନ୍ଧକ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ। ସେ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ମାନେ କ'ଣ? ଆମର ସାଧାରଣତଃ ଗଛରେ ଏଟା କାମରେ ଆସନ୍ତି। ଆମେ ଆମ ପରିବେଶ ଲାଷ୍ଟ ଚାପ୍ଟରରେ ପଢ଼ିବା। ସୋ ପରଭୋଜୀ ପୋଷଣ ମାନେ କ'ଣ? ପରଭୋଜୀ ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାକୁ ଆମେ ପରଭୋଜୀ କହିବା। ସାର୍, ଆପଣ ଏଇଟା ଗୋଟେ ଲାଇନ୍ଟା କାହିଁ ବନେଇଲେନି? दाल में कुछ काला है। नहीं, ମତେ ଜଣେ କହିଥିଲା, କହିଲେ ସାର୍, दाल में कुछ काला है। ମୁଁ କହିଲି, ये तो जीरा होता है ना, क्या बात है। କହିଲେ ଡାଲିରେ କିଛି କଳା ଅଛି, दाल में कुछ काला है। ଆଉ ଡାଲିରେ କଳା ମାନେ କ'ଣ? ଜିରା ରହିବ ନା, ନା ଆଉ କ'ଣ ରହିବ? ଠିକ୍ ଅଛି ନା? କମେଣ୍ଟ କରିବ। ସୋ ମୋତେ କହିଲ ପରଭୋଜୀ ପୋଷଣ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସିଓର ଗୋଟେ ଲାଇକ୍ କର, ଏଇଟା କହିବାକୁ ପଡ଼ିବ। ଚ୍ୟାନେଲ୍ ସେୟାର କର, ସାଙ୍ଗମାନଙ୍କୁ ସେୟାର କର। ସୋ ମୋତେ କୁହ, ପରଭୋଜୀ ପୋଷଣ କାହାକୁ କୁହାଯାଏ? କହିଦେଲ, ଓକେ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାଙ୍କୁ ଆମେ ପରଭୋଜୀ କହିବା। ଏମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କହିବା। ପରଭୋଜୀ ପୋଷଣ ବହୁତ ପ୍ରକାର ଦେଖାଯାନ୍ତି। ଯେମିତି ହେଉଛି, ଫାଷ୍ଟ ହେଉଛି ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ। ଓକେ, ଜଷ୍ଟ ରୁକ। ଓକେ, ଜଷ୍ଟ କ'ଣ ପାଇଁ ଗଲି କି ସେଠି ଜଣେ ଟିକେ ସାଉଣ୍ଡ ହେଲା, ସୋ ଗଲି ସାଉଣ୍ଡ ଖତମ କରିଦେଇକି ଆସିଲି। ପରଭୋଜୀୟ ପୋଷଣ ତା ପୂର୍ବରୁ ତମର ଦେଇଥିବ ଗୋଟେ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ କ'ଣ, ଇଏ କ'ଣ, ସିଏ କ'ଣ, ଏଗୁଡ଼ା ତମେ ସ୍କିପ୍ କରିବ। ତମର ଖାଲି ଗୋଟେ ଦେଇଛି ରାସାୟନିକ ଶ୍ଳେଷଣ ବୋଲି କାହାକୁ କୁହାଯାଏ। କିଛି ଜୀବ ଅଛନ୍ତି ଯେଉଁମାନେ କ'ଣ ରାସାୟନିକ, ଆମର କ'ଣ କି ରାସାୟନିକ ଶକ୍ତିକୁ ଉପଯୋଗ କରିକି ନିଜର ପୋଷଣ ସାଧନ କରନ୍ତି, ତାକୁ ଆମେ କ'ଣ ସେ ପ୍ରଣାଳୀକୁ ରାସାୟନିକ ଶ୍ଳେଷଣ ବୋଲି କହିବା। ସେ ରାସାୟନିକ ଶ୍ଳେଷଣ କହିଲେ କ'ଣ କି ଜାଣିଥିବ କି ଆମର ଯେଉଁ ପୋଷଣ ଦେଖାଯାଏ, ସ୍ୱଭୋଜୀୟ ପୋଷଣ, ଆଲୋକ ଶୋଷଣ ଦୁଇ ପ୍ରକାର। ଗୋଟେ ଅଛି ଆମର କ'ଣ କହିବ, ଦୃଶ୍ୟମାନ ଆଲୋକ ଶକ୍ତିକୁ ଉପଯୋଗ କରି ଗୋଟେ ଆଲୋକ ଶୋଷଣ ହୁଏ, ଆଉ ଗୋଟେ ସାଧାରଣତଃ ରାସାୟନିକ ଆମର କ'ଣ ଶକ୍ତିକୁ ଉପଯୋଗ କରିକି ହୁଏ। ଆଲୋକ ଶୋଷଣ ଆଲୋକକୁ ଉପଯୋଗ କରିକି ହେଲା, ରାସାୟନିକ ଶୋଷଣ ରାସାୟନିକ ଶକ୍ତିକୁ ଉପଯୋଗ କରିକି ହେଲା, ସେଟାକୁ ରାସାୟନିକ ବୋଲି କୁହାଯାଏ। ସୋ ଦେଖ, ଏବେ ଆମେ ପରଭୋଜୀୟ ପୋଷଣ ଦେଖିବା। ଫାଷ୍ଟ ହେଉଛି ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ। ତାପରେ ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ। ତାପରେ କ'ଣ? ତାପରେ ପରଜୀବୀୟ, ପରଜୀବୀୟ। ଆ ପରେ ଆଉ ଗୋଟେ ଅଛି, ମୃତୋପଜୀବୀୟ ହେଇଗଲା, ସହଜୀବୀୟ, ସହଜୀବୀୟ। ଓକେ, ସୋ ସହଜୀବୀୟ ପରେ ଆମର କ'ଣ ହେଇଗଲା? ଏଇଟା ହେଇଗଲା ସହଜୀବୀୟ। I think ଏଇଟା ଦୀର୍ଘ ହେଇବ, ଚଳିବ। ସୋ ପ୍ରାଣୀ ସମ ପ୍ରାଣୀ ଜାତୀୟ ଖାଦ୍ୟ ଯେଉଁମାନେ କରନ୍ତି, ତାକୁ ଆମେ ପ୍ରାଣୀ ସମ ବୋଲି କହିବା। ସାର୍, କିଛି ବୁଝିହେଲାନି, ଉପରେ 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 4 ଫୁଟ ଉପରେ ବୁଲା, ହାତ ପାଉନାହିଁ। ଓକେ, ସୋ ସାର୍, ପ୍ରାଣୀ ସମ ମାନେ କ'ଣ? ସମାନ ଜାତୀୟ ପ୍ରାଣୀକୁ ଭକ୍ଷଣ କରନ୍ତି। ମାନେ କ'ଣ? ସିଏ ଗୋଟେ ପ୍ରାଣୀ ହେଇଥିବ, ସେ କିନ୍ତୁ ପ୍ରାଣୀ ଖାଉଥିବ, ଆକୁ ଆମେ ପ୍ରାଣୀ ସମ ବୋଲି କହିବା। ସାର୍, କିଛି ଗୋଟେ ଏକ୍ଜାମ୍ପଲ୍ ଦେଇଦିଅନ୍ତୁ ଯୋଉଟାକି ବୁଝିଦେବେ। ମଣିଷ ଗୋଟେ ପ୍ରାଣୀ, କିନ୍ତୁ ମଣିଷ କାହାକୁ ଖାଏ? ପ୍ରାଣୀ ଖାଏ। ସେଟା କ'ଣ ହବ? ପ୍ରାଣୀ ପୋଷଣ ହବ। ସାର୍, ପ୍ରାଣୀ କାହାକୁ ଖାଉଛି? ମାଂସ ଖାଉନ, ମାଛ ଖାଉନ, ଏମାନେ କ'ଣ ପ୍ରାଣୀ ନୁହଁ? ସାର୍, ମଣିଷ ତ ଉଭୟଜୀବୀ ହେଇଗଲା। ଓକେ, କିନ୍ତୁ ଆର ପୋଷଣ ସାଧାରଣ ପ୍ରାଣୀ ସମ ଭଳିଆ ହବ। ସେକେଣ୍ଡ ହେଉଛି ସାର୍ କ'ଣ କି ଆଉ ଗୋଟେ ହେଲା କି ଆମର ଏକ୍ଜାମ୍ପଲ୍ ବାଘ। ବାଘ କ'ଣ ଖାଏ? ମାଂସ ଖାଏ। ସୋ ମାଂସ କାହାକୁ ଖାଏ? ପ୍ରାଣୀ। ସୋ ପ୍ରାଣୀ ମାନେ ଆର ପୋଷଣକୁ ଆମେ କହିବା ପ୍ରାଣୀ ସମ ପୋଷଣ। ୟେସ୍ ସାର୍, ବୁଝିଗଲେ ଟିକେ ଟିକେ, ଆଉ ଟିକେ ଭଲରେ କୁହନ୍ତୁ। ମୃତୋପଜୀବୀୟ ପୋଷଣ, ଏଠି ତାହେଲେ ଏକ୍ଜାମ୍ପଲ୍ କ'ଣ ନେଇଯିବ? ବାଘ। ଆରେ ବାଘକୁ ବାଘ ହେଇଗଲା କିରେ, ମୁଁ କଣ ଏତେ ଖରାପ? ମଣିଷ। ସାର୍, ମୃତୋପଜୀବୀୟ ପୋଷଣ। କିଛି ଜୀବ ଦେଖାଯାଆନ୍ତି ଯେଉଁମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାକୁ ଆମେ ପରଜୀବୀ ବୋଲି କହିବା। ତାଙ୍କ ପୋଷଣ ପ୍ରଣାଳୀକୁ ପରଜୀବୀ ପୋଷଣ ବୋଲି କହିବା। କିନ୍ତୁ ଏମାନେ କ'ଣ କରିବେ? ମୃତ, ଗଳିତ, ପଚାସଢ଼ା ଇତ୍ୟାଦିକୁ କ'ଣ କରିବେ? ଖାଦ୍ୟ ଭାବେ ଗ୍ରହଣ କରିବେ। କୋଉମାନେ?
କି ଏଇ ଯେଉଁମାନେ ମୃତୋପଜୀବୀ ପୋଷଣ ସାଧନ କରନ୍ତି। ଯେଉଁମାନେ ମୃତ ଗଳିତ ପଚାସଢ଼ାମାନଙ୍କୁ ନିଜ ଖାଦ୍ୟରେ ବ୍ୟବହାର କରନ୍ତି, ତାକୁ ଆମେ ମୃତୋପଜୀବୀ ପୋଷଣ ବୋଲି କହିବା। କହିବା ସାର୍, ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ମୃତ ଗଳିତ ପଚାସଢ଼ାକୁ ବି ଖାଇ ଦେଉଛନ୍ତି, ଏଟା ବହୁତ ଖରାପ। ସାର୍, ଦେଖିନାହାନ୍ତି କି ଇଷ୍ଟ ଏକ କବକ। ସୋ ବହୁତ ଏକ କ'ଣ ଏକାଧିକ କବକ ମାନେ କ'ଣ କରନ୍ତି କି ଏମିତିଆ ପୋଷଣ ସାଧନ କରନ୍ତି। ଆ ସହିତ ଆଉ କିଛି କେଉଁମାନେ ଦେଖାନ୍ତି। 14 ମିନିଟ୍ ହେଇଗଲା କି? ଓକେ, ସୋ ଏଇଟା ଏକ୍ସଟ୍ରା ହେଇଗଲାଣି ଇଏ ଭିଡ଼ିଓଟା। ସୋ ଶୀଘ୍ର ସାରିବା, ଏଇ କନସେପ୍ଟ ସାରିଲା ପରେ ଆଜି ଛୁଟି। ସୋ ମୃତୋପଜୀବୀ ପୋଷଣ କାହାକୁ କହିବା? ମୃତୋପଜୀବୀ ମାନେ କ'ଣ? ଯେଉଁମାନେ ମୃତ ଗଳିତ ପଚାସଢ଼ାମାନଙ୍କୁ ଇଏ କରନ୍ତି, ଯେମିତି କହିବା ଇଷ୍ଟ ଏକ ସାଧାରଣତଃ ମୃତୋପଜୀବୀ ପୋଷଣ। ସେ କ'ଣ ତାପରେ ହେଉଛି କ'ଣ? ଏଟା 2x ନାହିଁ, ମୁଁ ଜୋରେ ଟିକେ କହିଦେଉଛି। ଓକେ, ତାପରେ ହେଉଛି ପରଜୀବୀ ପୋଷଣ। ଇଷ୍ଟ ଲେଖିଦେବ, ଇଷ୍ଟ ଲେଖିଦେବ, କବକ ଲେଖିଦେବ। ତାପରେ ପରଜୀବୀ ପୋଷଣ। ପରଜୀବୀ ପୋଷଣ ସାଧାରଣତଃ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଉଛି କ'ଣ କି ଅନ୍ତଃ ପରଜୀବୀ, ଆଉ ଗୋଟେ ବାହ୍ୟ ପରଜୀବୀ। ପରଜୀବୀ ଦୁଇ ପ୍ରକାର, ଗୋଟେ ଅନ୍ତଃ ପରଜୀବୀ, ଆଉ ଗୋଟେ ହେଉଛି ବାହ୍ୟ ପରଜୀବୀ। ଗୋଟେ ହେଉଛି ଅନ୍ତଃ ପରଜୀବୀ, ଲାଇଟ୍ ଲେଖିବା ଚଳିବ। ତାପରେ ବାହ୍ୟ ପରଜୀବୀ, ବାହ୍ୟ ପରଜୀବୀ। ଲାଇଟ୍ କେଉଁ ଲିଭାରେ? ଓକେ, ଚଳିବ, ଆସିଗଲା। ସୋ ଦେଖ, ଅନ୍ତଃ ପରଜୀବୀ କାହାକୁ କହୁଛେ? ଯେଉଁମାନେ ଶରୀର ଭିତରେ ରହିକି ନିଜ ପୁଷ୍ଟି ସାଧନ କରନ୍ତି, ତାକୁ ଅନ୍ତଃ ପରଜୀବୀ କହିବା। ବାହ୍ୟ ପରଜୀବୀ ମାନେ ବାହାରେ ରହିକି ପୁଷ୍ଟି ସାଧନ କରନ୍ତି, ତାକୁ ବାହ୍ୟ ପରଜୀବୀ ବୋଲି କହିବା। ସାର୍, ଅନ୍ତଃ ପରଜୀବୀ କହିଲେ କ'ଣ? ଆମେ ଜାଣିନ କି କୃମି ଏକ ଅନ୍ତଃ ପରଜୀବୀ, ଯେଉଁମାନେ ଶରୀର ଭିତରେ ରହିକି ନିଜର ଅନିଷ୍ଟ ସାଧନ କରନ୍ତି, ଅନ୍ୟ ଏକ ପ୍ରାଣୀର ଅନିଷ୍ଟ ସାଧନ କରନ୍ତି, ଆଉ ତାକୁ ଆମେ କହିବା କି ଅନ୍ତଃ ପରଜୀବୀ। ବାହ୍ୟ ପରଜୀବୀ ସେ ଉଙ୍କୁଣି କ'ଣ ନାହିଁ, ଝିଅ ପିଲାମାନଙ୍କର ଦେହରେ ସେ ଉଙ୍କୁଣିଟା ସାଧାରଣତଃ ବାହ୍ୟ ପରଜୀବୀ, ଯେଉଁମାନେ କ'ଣ ବାହାରେ ରହିକି ବି ସେ ଅନିଷ୍ଟ ସାଧନ କରନ୍ତି, ଆମର ଶରୀରକୁ ଖାଦ୍ୟ ଖାଇବେ, ଆମକୁ କ'ଣ ଦୁର୍ବଳ କରିଦେବେ। ବାହ୍ୟ ପରଜୀବୀ। ପରଜୀବୀ ମାନେ ପର ଶରୀରରେ ରହିକି ବା ପର ଜୀବନରେ ରହିକି ସେ ଖାଦ୍ୟ ଖାଇବେ। ତାପରେ ସହଜୀବ ପୋଷଣ। ତ ସହଜୀବଟା ଭଲ, ତୁ ସାଙ୍ଗ ମୋ ସାଙ୍ଗ, ଗୋଟେ କ'ଣ ତୁ ତ ମତରେ ମୁଁ ତ ମତରେ, କେଶ ଖାଇ ଧୋଇ ଆର ମତରେ ସାଙ୍ଗ ହେଇକି ଶୋଇବ। ସେ ଏମିତି ଇଏ କହିବେ, ଭାଇ ତୁ ମୋର ଅଲଗା। ଦେଖ, ଦୁଇଟା ଭିନ୍ନ ଭିନ୍ନ ପ୍ରଜାତିର ଜୀବ ଯେତେବେଳେ ଏକାଠି ବାସ କରନ୍ତି, ତାକୁ ଆମେ ସହଜୀବୀ ବୋଲି କହୁଛେ। ଆମେ ନବମ କ୍ଲାସର ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ କି ଆଲଗି ଆଉ ଫଞ୍ଜାଇ ଏଇଟାକ ଏକତ୍ର ସହାବସ୍ଥାନକୁ ସହଜୀବିତା ବୋଲି କୁହାଯାଏ। ସୋ ସହଜୀବୀ ବୋଲି ଆମେ କାହାକୁ କହିବା କି ଭିନ୍ନ ଜାତିର ଜୀବ ଯେତେବେଳେ ଏକାଠି ବାସ କରନ୍ତି, ତାକୁ ଆମେ ସହଜୀବୀ ବୋଲି କହିବା। ସହଜୀବୀରେ ଆମର ଶରୀରର ଗୋଟେ ଏକ୍ଜାମ୍ପଲ ଦିନ ତାହେଲେ ହେଉଛି ଇସେରିଚିଆ କୋଲାଇ ବା ଇ କୋଲାଇ। ଇ କୋଲାଇ କ'ଣ କରିବ? ଏଠି ଇ କୋଲାଇ ଲେଖିଦେବ, ଇସେରିଚିଆ କୋଲାଇ, ଇ କୋଲାଇ। ଇ କୋଲାଇ କ'ଣ କରିବ କି ଆମ ଶରୀରରେ କ'ଣ କରିବ କି ଆମ ଶରୀରକୁ କିଛି ଖାଦ୍ୟ ଖାଇବ, କି ଆମ ଶରୀରକୁ B12 ଦେଉଛି। ଆମ ଶରୀରକୁ ମାନେ ମଣିଷ ଶରୀରକୁ। ଇଏ ବି ମଣିଷ ଶରୀରରେ ଅଛି, କିନ୍ତୁ ଭିଟାମିନ୍ B12 ଦେଉଛି। B12ଟା ଆମର କୋଉଥିରେ କାମରେ ଆସୁଛି ଜାଣିଛ? ଆମ ରକ୍ତ ଗଠନରେ ଆମର B12ର କାମ ମୁଖ୍ୟ ଭୂମିକା ଅଛି। ସୋ ଏତିକି ଥିଲା କନସେପ୍ଟ। ଆପରେ ତ କ'ଣ ଅଛି କି ସହଜୀବିତା ସରିଗଲା। ଇସେରିଚିଆ କୋଲାଇ ସାଧାରଣତଃ କ'ଣ କରେ କି ଶରୀର ଦୁଇ ଜଣ ଅନ୍ୟ ପ୍ରଜାତିର ଜୀବ ଏକାଠି ବାସ କରିବେ, କହିବେ ତୁ ତ କ'ଣ।